ପୁଣି ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4851 ନୂଆ ମାମଲା ଚିହ୍ନଟ, 5 ମୃତ। ନୂଆପଡ଼ାରୁ 2, ସୁନ୍ଦରଗଡ଼, କଟକ, ମୟୂରଭଞ୍ଜରୁ ଜଣେ ଲେଖାଏଁ ମୃତ। ଖୋର୍ଦ୍ଧାରୁ ସର୍ବାଧିକ 703 ସଂକ୍ରମିତ। ଆଜି ପବିତ୍ର ରାମନବମୀ, ଏଥର ବି ହୋଇପାରିବନି ଭକ୍ତ ଓ ଭଗବାନଙ୍କ ମିଳନ। କରୋନା ସଂକ୍ରମଣ ଯୋଗୁଁ ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଭୁବନେଶ୍ୱର, କଟକ ସହରର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। ତାଳଚେର ସାର କାରଖାନାରୁ ଉତ୍ପାଦନ ହେବାକୁ ଥିବା ୟୁରିଆ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ସବସିଡି ନୀତି। ନୂଆ ନୀତିକୁ ଅନୁମୋଦନ କଲା କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭିତରେ ମେ ପ୍ରଥମ ସପ୍ତାହରୁ ସଂଗ୍ରହ ହେବ ରବି ଧାନ। କଟକଣା ମାନି ମଣ୍ଡିରେ ଧାନ ଉଠାଇବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କ ପାଇଁ ଜାରି ହେଲା ମାର୍ଗଦର୍ଶିକା। ସଂକ୍ରମଣ ବଢୁଛି, ଶ୍ରମିକ ଫେରୁଛି। ମାଲକାନଗିରି ମୋଟୁ ଅଞ୍ଚଳରୁ ଆସିଲା ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ାର ଚିତ୍ର। କର୍ଣ୍ଣାଟକ, ଆନ୍ଧ୍ର, ତାମିଲନାଡୁ ଆଦି ରାଜ୍ୟରୁ ପ୍ରତିଦିନ ଓଡ଼ିଶା ଫେରୁଛନ୍ତି 500ରୁ ଅଧିକ ଶ୍ରମିକ। କରୋନା କଟକଣା ଯୋଗୁଁ ସୀମାରେ କରିବାକୁ ପଡୁଛି ଘଣ୍ଟା ଘଣ୍ଟା ଅପେକ୍ଷା। ଆଜିଠାରୁ 5 ଦିନ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସଂକ୍ରମଣ ବଢୁଥିବାରୁ ନିଷ୍ପତ୍ତି ନେଲେ କୁଳପତି। ବିଭିନ୍ନ ପିଜି ବିଭାଗରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 25 ଯାଏଁ ବନ୍ଦ ରହିବ ସମସ୍ତ କାର୍ଯ୍ୟକ୍ରମ। ଆଜି ଗୋସାଗରେଶ୍ୱର ଛକରୁ ପୁଣି ଥରେ ଆରମ୍ଭ ହେବ ରଥଟଣା। ଅପରାହ୍ନ 3ଟାରୁ ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରଥ। କାଲି ନୀତିରେ ବିଳମ୍ବ ଯୋଗୁଁ ହୋଇପାରିନଥିଲା ରାମେଶ୍ୱର ଓ ଲିଙ୍ଗରାଜ ମହାପ୍ରଭୁଙ୍କ ଭେଟଘାଟ।